ଲଖନପୁର ଗ୍ରାମ ପଞ୍ଚାୟତର ରାଜୀବ ଭବନଠାରେ CMPDI RI 7ର ଭୁବନେଶ୍ୱର ତରଫରୁ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ଶନିବାର ଦିନ CMPDI RI 7ର ଭୁବନେଶ୍ୱରଙ୍କ ତରଫରୁ ଲଖନପୁର ଗ୍ରାମ ପଞ୍ଚାୟତର ରାଜୀବ ଭବନଠାରେ ଏକ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଚିକିତ୍ସା ଶିବିରଟି ମହାନଦୀ କୋଇଲା ଖଣିର CSR ପାଣ୍ଠିରୁ ବ୍ୟୟବରାଦ ହୋଇଛି। ତେବେ ଚିକିତ୍ସା ଶିବିରଟିକୁ ସ୍ଥାନୀୟ 4 ଜଣ ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଚିକିତ୍ସା କରାଯାଇଥିଲା। ଏତଦ୍ ବ୍ୟତୀତ ଏହି ଶିବିରରେ ରୋଗୀମାନଙ୍କର ବିଭିନ୍ନ ପ୍ରକାରର ପାଥୋଲୋଜି ପରୀକ୍ଷା ମଧ୍ୟ କରାଯାଇଥିଲା। ଏଠାରେ ଉଲ୍ଲେଖ କରାଯାଇପାରେ କି ମହାମାରୀ କରୋନା ଯେତେବେଳେ ଜନସାଧାରଣଙ୍କ ପୌଷ୍ଟିକ କ୍ଷମତା କମିଯାଇଥିଲା, ସେତେବେଳେ ପ୍ରତ୍ୟେକ ରୋଗୀମାନଙ୍କୁ ମାଗଣାରେ ଚିନାବାଦାମ, ଡାଲି ଇତ୍ୟାଦି ଅନ୍ୟାନ୍ୟ ବହୁ ଜଣଙ୍କୁ 500 ଟଙ୍କାର ପ୍ୟାକେଟ୍ ସହିତ ଔଷଧପତ୍ର ବଣ୍ଟନ କରାଯାଇଥିଲା। ତେବେ ଶିବିରଟି ସକାଳୁ ଆରମ୍ଭ ହୋଇ ଅପରାହ୍ନ 2 ଘଣ୍ଟିକା ପର୍ଯ୍ୟନ୍ତ ଚାଲିଥିଲା। ବର୍ଷା ସତ୍ତ୍ୱେ ପ୍ରବଳ ଜନସମାଗମ ହୋଇଥିଲା। ଶିବିରରେ ପ୍ରାୟ 300 ରୋଗୀଙ୍କ ଚିକିତ୍ସା କରାଯାଇ ଔଷଧ ଏବଂ ପୁଷ୍ଟିକର ଖାଦ୍ୟ ପ୍ୟାକେଟ୍ ବଣ୍ଟନ କରାଯାଇଥିଲା। ତେବେ ଜନସାଧାରଣଙ୍କ ଏଭଳି ଏକ ଶିବିର ଆୟୋଜନ ପାଇଁ ଆୟୋଜକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ରିପୋର୍ଟଟି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରୁ ପଦ୍ମଲୋଚନ କୁସୁମଙ୍କ ରିପୋର୍ଟ, IPN Odia.